ହୋଲି ପାଇଁ କିଛି ମିଠା ବନେଇବାକୁ ଭୁଲି ଯାଇଛନ୍ତି କି? ଯଦି ଇନଷ୍ଟାଣ୍ଟଲି ମିଠା ବନେଇବାକୁ ଚାହୁଁଛନ୍ତି ଆଉ ତା ବି ଘରେ ପଡ଼ିଥିବା ଜିନିଷରେ, ତାହେଲେ ରେସିପିଟାକୁ ଏଣ୍ଡ ଯାଏ ଦେଖନ୍ତୁ, ଆପଣଙ୍କୁ ଆଜି ଆଇଡ଼ିଆ ମିଳିଯିବ। ଗୋଟିଏ ନୁହେଁ, ଦୁଇଟା ପ୍ରକାରର ମିଠା, ଆଉ ତା ବି କେବଳ 15 ମିନିଟରେ ଆପଣ ଦୁଇ ପ୍ରକାର ମିଠା ବନେଇକି ରଖିପାରିବେ। ତ ବହୁତ ଟେଷ୍ଟି, ବହୁତ କଅଁଳ ଛନଛନ ଆଉ ରସମଲାଇ ଫ୍ଲେଭରର ମିଠା, ଯେଉଁଟା ମାର୍କେଟରୁ କିଣିଲେ ଆପଣଙ୍କୁ ଅତି କମରେ 500ରୁ 1000 ଟଙ୍କା ଲାଗିବ, କିନ୍ତୁ ଘରେ ତାକୁ ଖୁବ୍ କମ୍ ଖର୍ଚ୍ଚରେ ଆଜି ଆମେ ବନେଇବା।
ଆରେ ମା।
ଆଜ୍ଞା।
କ'ଣ କରୁଛୁ? ଆମେ ତ ମିଠା ବନେଇକି ରଖିପାରିଲେନି ଆଜି ପାଇଁ।
ଆମେ ଯୋଉ ମିଠା ସବୁ ବନେଇ ବି ଥିଲେ, ସିଏ ସବୁ ଇନଷ୍ଟାଣ୍ଟ ଖିଆ ହେଇଗଲା। ଆଉ
ନା, ମୁଁ କହୁଛି କି ଟୁଟୁକୁ ଟିକେ ପଠଉନୁ, ରସମଲେଇ ନହେଲେ ନେଇ ଆସିବ।
ରସମଲାଇ ବୋଉ କାହିଁକି ନେଇକି ଆସିବା ମାର୍କେଟ? ମୁଁ ସେଇଟାର ହିଁ ପ୍ରିପାରେସନ୍ କରୁଥିଲି ଆକ୍ଚୁଆଲି, କି କିଛି ଗୋଟେ ଇନଷ୍ଟାଣ୍ଟ ମିଠା ବନେଇଦେବା, ଯୋଉଟା ମାନେ ବହୁତ ଜଲ୍ଦି ଜଲ୍ଦି ବି ହେଇଯିବ ଆଉ ତା ସହିତ ରସମଲାଇ ଭଳିଆ ବି ଲାଗିବ। ତ ସେଇଭଳିଆ ଫ୍ଲେଭରର କିଛି କିଛି ଜିନିଷ କରିବି ବୋଲି ଭାବିଥିଲି। ତ ଯଦି ଚାହୁଁଛନ୍ତି ତ ତାହେଲେ ଆପଣମାନଙ୍କ ସହିତ ବି ସେ ଜିନିଷଟା ଆଜି ସେୟାର କରିଦେବା। ତ ସମସ୍ତଙ୍କୁ ଶାଶୁ ବୋହୂ ଥାଳିକୁ ବହୁତ ବହୁତ ସ୍ୱାଗତ। ହୋଲିର ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଶୁଭକାମନା। ହୋଲି ଆପଣଙ୍କ ମାନେ ଜୀବନରେ ବହୁତ ରଙ୍ଗ ଭରିଦଉ।
ହୋଲି ଗୋଟେ ଆମର ଓଡ଼ିଆଙ୍କର ବହୁତ ବଡ଼ ପର୍ବ। ଆଉ ଏଇ ହୋଲିରେ ମୁଁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଆଉ ହୋଲି ଆପଣଙ୍କ ଜୀବନରେ ସବୁ ରଙ୍ଗ ଭରିଦେଉ, ମୋ ପିଲାମାନଙ୍କ ଜୀବନରେ ସବୁ ରଙ୍ଗ ଭରିଦେଉ, ଏତିକି ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଦୋଳ ଗୋବିନ୍ଦଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି।
ଚାଲନ୍ତୁ ଏବେ ଫଟାଫଟ। ତ ପ୍ରିପାରେସନ୍ ହୋଲିର ବହୁତ ସାରା ହେଇଥିଲା, ଯେଉଁ ସବୁ ପ୍ରିପାରେସନ୍ ଆପଣମାନଙ୍କ ପାଇଁ ତ ବହୁତ ସାରା ଭିଡ଼ିଓ ନେଇକି ଆସିଥିଲି, କିନ୍ତୁ ଆଜି ଘରେ ସ୍ପେଶାଲି ଟିକେ ମିଠା ଜିନିଷ ନହେଲେ ତ ହେବନି। ତ ଫଟାଫଟ କିଛି ମିଠା ବନଉଛି, ଯେଉଁଟା ଆପଣଙ୍କ ପାଇଁ ଆଜି ହିଁ ଅପଲୋଡ଼ କରିବି ଫଟାଫଟ ଯାଇକିରି। ଆଉ କେମିତି ବନୁଛି, କେଉଁ ପ୍ରୋସେସ୍ରେ ବନୁଛି, ଯେଉଁ ମିଠା ଆପଣ ଚାହିଁଲେ 15 ମିନିଟରେ ହିଁ ବନେଇବେ ଆଉ ବନେଇକି ଘରେ ଆସୁଥିବା ଗେଷ୍ଟମାନଙ୍କୁ ସର୍ଭ କରିପାରିବେ। ତ ଆଗକୁ ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ବହୁତ ସାରା ହୋଲି ଏନ୍ଜୟ କରିବା ସହିତ ଆମ ମିଠାକୁ ବି ଏନ୍ଜୟ କରନ୍ତୁ।
ଆରେ ମା।
ଆଜ୍ଞା।
ତୁ ତୋର କରୁଛୁ, ମୁଁ କ'ଣ କରିବି କହୁନୁ?
ମୁଁ ବୋଉ ସେ କଷ୍ଟାର୍ଡ ପାଇଁ ଟିକେ କ୍ଷୀର ବସେଇଥିଲି।
ଆଉ କ'ଣ ଟିକେ କିଛି କରିବି ନା, ଆଉ ଠିଆ ହେଇକି ରହିବି?
ହଉ, ଠିକ ଅଛି, ଆପଣ ଖାଲି ଠିଆ ହୁଅନ୍ତୁ ଆଉ ମୁଁ ଫଟାଫଟ ସବୁ କରୁଛି। ତ ଆପଣ ଟିକେ ଯଦି କଷ୍ଟାର୍ଡଟା ଗୋଳେଇ ଦେବେ, ଗୋଳେଇ ଦେବେ। ଆଉ ହେଲା, ମୁଁ କ୍ଷୀର ତ ବସେଇଛି, କଷ୍ଟାର୍ଡଟା ବନେଇ ଦଉଛି ଆଗେ।
ହଁ, ଦେ, ମୁଁ ଗୋଳେଇ ଦଉଛି।
ଏଇଟା ବହୁତ କ୍ଷୀର ବସେଇ ଦେଇଥିଲି, ଅଧା ଲିଟର କ୍ଷୀର। ଆଉ ଏଠି ନେଇଛି ଦେଖନ୍ତୁ ଆପଣମାନେ 2 ଚାମଚ କଷ୍ଟାର୍ଡ। ତ କଷ୍ଟାର୍ଡ ପାଉଡର, ଯେଉଁଟା ଭ୍ୟାନିଲା ଫ୍ଲେଭର କଷ୍ଟାର୍ଡ ପାଉଡର। ତ ତାକୁ କ'ଣ କରିବା, ମୁଁ ଟିକେ ଉଷୁମ କ୍ଷୀର ବାହାର କରି ଆଗରୁ ରଖିଦେଇଥିଲି। ତ ଆମେ ମିଶେଇଦେବା, ଗୋଳେଇ ଦେଇକିରି ତାକୁ ତା ଦେହରେ ପକେଇଦେବା, କାରଣ କ୍ଷୀର ତ ଆମର ଫୁଟିଗଲାଣି ଆଉ ମୁଁ ତ ବହୁତ ସମୟରୁ ବସେଇଛି ଟିକେ ଗାଢ଼ା କରିବା ପାଇଁ। ତ ଏଇ କଷ୍ଟାର୍ଡ ପାଉଡ଼ରଟା ଗୋଳେଇକିରି ସାଙ୍ଗେ ସାଙ୍ଗେ ସେଥିରେ ଦେଇଦେଉଛି। ତ ଏଇଟା ଆମେ ପକେଇ ଦେଇକିରି ସାଙ୍ଗେ ସାଙ୍ଗେ ଗୋଳେଇକିରି ସେଇଟା କଷ୍ଟାର୍ଡ଼ ବହଳିଆ ହେବା ଭିତରେ ଆମେ ବାକି ତକ ଜିନିଷକୁ ରେଡ଼ି କରିନେବା। ଦେଖନ୍ତୁ, ତିନିଟା ଗୁଜୁରାତି ନେଇଛି ମୁଁ ଏଠି ଆଉ ଚିନି। ଚିନି ମୁଁ ଏକା ସାଙ୍ଗରେ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେଉଛି, କାହିଁକିନା ମୋତେ ଦୁଇ ତିନିଟା ରେସିପିରେ ଦୁଇଟା ମିଠା ଆପଣଙ୍କ ପାଇଁ ବନଉଛି, ତ ସେଥିରେ ୟୁଜ୍ ଆସିବ ନା। ତ ମୁଁ ସେଇ ହିସାବରେ ଚିନି ଏକାଥରେ ନେଇକି ଗ୍ରାଇଣ୍ଡ କରିଦେଉଛି। ତ ଆପଣ ଭାବିଦିଅନ୍ତୁ ଗୋଟେ କପ୍ ବରାବର ଚିନି ଆଉ ତିନି ଚାରିଟା ଗୁଜୁରାତି ଏକା ସାଙ୍ଗରେ ଗ୍ରାଇଣ୍ଡ କରିଦେବେ। ଗୁଜୁରାତିକୁ ଖାଲି ଗ୍ରାଇଣ୍ଡ କରିବେନି, ତ ସେଥିପାଇଁ କି ମୁଁ ଏମିତି ଚିନି ସହିତ ମିଶେଇ ଗ୍ରାଇଣ୍ଡ କରିଦେଉଛି। ତାକୁ ଆମେ ନେକ୍ସଟ ରେସିପିରେ ସବୁ ୟୁଜ୍ କରିବା। ତ ଏଇ ଚିନିରୁ ଆମେ କ'ଣ କରିବା, ଏଇ ଯେଉଁ ଗୁଣ୍ଡଟା ଆମେ ବନେଇଛେ ସେଇଥିରୁ ହିଁ ମୁଁ 4ରୁ 5 ଚାମଚ ଦେଇଦେଉଛି ଆମ କଷ୍ଟାର୍ଡ଼ରେ, କାରଣ କଷ୍ଟାର୍ଡ଼ଟା ଟିକେ ମିଠା ହେବା ନିହାତି ଜରୁରୀ। ତ ଦେଇ ଦେଇକିରି ତାପରେ କଷ୍ଟାର୍ଡ଼ ଦେଖନ୍ତୁ ଆମର ବହଳିଆ ହେଇ ଆସିଲାଣି ପୁରା। ତ ଏବେ ବନ୍ଦ କରିଦେବା ତାକୁ। ତ ମୁଁ ଏଥିରେ ଟିକେ କଲର୍ ପାଇଁ ଦେଖନ୍ତୁ ଦୁଇ ଚାରିଟା କେଶର ଷ୍ଟ୍ରାଣ୍ଡ ପକାଇ ଦେଉଛି। କେଶର ତ ଏନିୱେ କଲର୍କୁ ବହୁତ ଏନହାନ୍ସ କରେ, ତ ସେଥିପାଇଁ ପକାଇ ଦେଉଛି। ଏଇଟା ଫାର୍ଷ୍ଟ ବେସ୍ ଆମେ ରେଡ଼ି କରିକି ରଖିଦେଲେ। ଏବେ ସବୁବେଳେ ସମସ୍ତଙ୍କ ଡାଉଟ୍ ଥାଏ କଷ୍ଟାର୍ଡ଼ଟା ହେଲା କେମିତି। ଦେଖନ୍ତୁ, ଏମିତି ହିଁ ବହୁତ ଚେକ୍ କରନ୍ତି ସବୁବେଳେ, ଚାମଚ ଓଲଟେଇକି ତା ପଛରେ ହାତ ମାରିଦିଅନ୍ତି, ଜଣାପଡ଼ିଯାଏ କଷ୍ଟାର୍ଡ଼ ହେଇଗଲା। ଏବେ ବନ୍ଦ କରିଦେବା। ସେ ଥଣ୍ଡା ହେଲା ପରେ ଆମେ ତାକୁ ରେସିପିରେ ୟୁଜ୍ କରିବା। ତା ଭିତରେ ଆମେ ବାକି ଜିନିଷ ସବୁ ରେଡ଼ି କରିଦେବା। କଷ୍ଟାର୍ଡ଼ ତ ଆମେ ରେଡ଼ି କରିଦେଲେ, ଆମକୁ ଆଉ ଗୋଟେ ଜିନିଷ ବି ସାଙ୍ଗେ ସାଙ୍ଗେ ରେଡ଼ି କରିବାର ଥିଲା। ସେଟା ହେଉଛି ଗୋଟେ ଶିରା ବନଉଛେ ଆମେ, କାହିଁକିନା ଆମେ ଦୁଇଟା ରେସିପି ବନଉଛେ, ଦୁଇଟା ପାଇଁ ମୁଁ ଆପଣଙ୍କୁ ଏକା ସାଙ୍ଗରେ
କ'ଣ ଲୋକ ଘରେ ବସିଥିଲେ ବି ତମେ ବନେଇକି ସାଙ୍ଗେ ସାଙ୍ଗେ ଦେଇଦେବ ମିଠା, ନାଇଁ କି?
ନିଶ୍ଚୟ ନିଶ୍ଚୟ, ଆରାମସେ ହେଇଯିବ। ତ ଦେଖନ୍ତୁ, ଏଇ ଗୋଟେ କପ୍ରେ ମୁଁ କପେ ପାଣି ନେଲି, ନହେଲେ ଯେଉଁ ଗିନାରେ ବି ନେଉଛନ୍ତି ଗିନେ ପାଣି ନେଇଯିବେ, ଆଉ ଅଧ ଗିନେ ନେଇଯିବେ ଚିନି। ହେଲା।
ମୁଁ ଅଧା କପ୍ ଚିନି ନେଇଗଲି ଆଉ ମାନେ କପେ ନେଇଗଲି ଆମର ପାଣି। ଏଥିରେ ମୁଁ କ'ଣ କରୁଛି ନା, ଆମର ଯେଉଁ କେଶର, ତାକୁ ମୁଁ 5-6 ଷ୍ଟ୍ରାଣ୍ଡ ଟିକେ ପକାଇ ଦେଉଛି। ତ କେଶରଟା ପକାଇଲେ ଆମର କଲର୍ ଆସିବ। ଯଦି ଆଉ ଅଧିକ କଲର୍ ବି ଚାହୁଁଥିବେ, କାହିଁକିନା ପାଣି ସହିତ ଯଦି କେଶର ଫୁଟିଲା, ତାର କଲର୍ଟା ବେଶୀ ଭଲ ଆସେ। ତ ସେଥିପାଇଁ ଷ୍ଟାର୍ଟିଂରୁ ହିଁ ପକାଇଦେବେ, ବଢ଼ିଆ କଲର୍ ଆସିଯିବ। ଆକୁ ଆମେ ଟିକେ ଗୋଳେଇ ଗୋଳେଇକିରି, ମାନେ ଜଷ୍ଟ 2-3 ଥର ଗୋଳେଇ ଦେଲେ ଆପଣଙ୍କର ଚିନିଟା ମେଲ୍ଟ କରିଯିବ। ଆଉ ଶିରାଟା ନା ଜଷ୍ଟ ଗୋଟେ ମିନିଟ୍ ଫୁଟିବାର ଅଛି, ମାନେ ମେଲ୍ଟ କଲା ପରେ ଗୋଟେ ମିନିଟ୍ ଫୁଟିବ, ତାପରେ ବନ୍ଦ କରିଦେବା। ଆଉ ବେଶୀ ଦରକାର ନାହିଁ ତାକୁ କିଛି ଫୁଟେଇବା, କାହିଁକିନା ଆମକୁ ଇଠା ବାଲା ଶିରା ଦରକାର ନାହିଁ। ବାସ୍ ଗୋଟେ ଶିରା ବନିବାର ଅଛି, ଯେଉଁଥିରେ ଟିକେ ପାଣି ଅଂଶଟା କମ୍ କମ୍ ଲାଗୁଥିବ। ଦେଖନ୍ତୁ, 50 ଗ୍ରାମ ପାଖାପାଖି ପନିର ନେଇଯିବେ, ତାକୁ ଛୋଟ ଛୋଟ ଖଣ୍ଡ କରିଦେବେ। ଏଥିରେ ଆମକୁ ବେଶୀ କିଛି ଇନଗ୍ରେଡ଼ିଏଣ୍ଟସର ୟୁଜ୍ ନାହିଁ, କେବଳ ପନିର, କ୍ଷୀର ଆଉ କଷ୍ଟାର୍ଡ଼ ପାଉଡ଼ର ଟିକେ ୟୁଜ୍ କଲେ, ବ୍ରେଡ଼୍, ଏଇ ଚାରିଟା ଜିନିଷର ଆଜିର ମେନ୍ ରେସିପି ଆମର ବନୁଛି। ତ ସେଥିରେ କ'ଣ କରିବା ନା, 3 ଚାମଚ ଖଣ୍ଡେ ନେଇଯିବା ଆମେ ଚିନି। ସେଥିରେ ମୁଁ ଯଦି ଆପଣ 50 ଗ୍ରାମ ପନିର ଦେଉଛନ୍ତି, ଦେଖନ୍ତୁ, କ୍ଷୀର ସେତିକି ଦେବେ ଯେତିକି ପନିର ଗ୍ରାଇଣ୍ଡ ହେଇକି ଆମକୁ ଗୋଟେ ଅଠା ଅଠା ପେଷ୍ଟ ବନିବାର ଅଛି। ନା କି ଆମେ ବହୁତ ଗ୍ରାଇଣ୍ଡିଙ୍ଗ କରି ପାଣିଆ କରିଦେବାର ନାହିଁ କି ତାକୁ ପୁରା କାଠୁଆ ବି କରିବାର ନାହିଁ। ଆମକୁ ଟିକେ ଗୋଟେ କ୍ରିମି ଟାଇପ୍ର ଷ୍ଟ୍ରକ୍ଚର ଦରକାର। ନହେଲେ ଆପଣ ଫ୍ରେଶ୍ କ୍ରିମ୍ ବି ୟୁଜ୍ କରିପାରିବେ, ବଟ୍ ଫ୍ରେଶ୍ କ୍ରିମ୍ ଯେତେବେଳେ ମୋ ପାଖରେ ନଥାଏ, ମୁଁ ପନିର ସହିତ କ୍ଷୀରକୁ ଗ୍ରାଇଣ୍ଡ କରି ସେଇଟାକୁ ହିଁ ୟୁଜ୍ କରିଦିଏ। ଆମେ ଏଇଟା ଦେଖନ୍ତୁ, କେତେ କ୍ରିମି ଷ୍ଟ୍ରକ୍ଚର ଆମର ଗୋଟେ ଆସିଲା। ଆମକୁ ସେଇ କ୍ରିମ୍ ଷ୍ଟ୍ରକ୍ଚରଟା ହିଁ ଦରକାର ଥିଲା। ପାଣିଆ କରିବେନି କି କାଠୁଆ କରିବେନି। ଏଥିରେ ଆମକୁ ଦୁଇ ତିନିଟା ଜିନିଷ ଆଡ଼୍ କରିବାର ଅଛି, ଯେଉଁଟା ଆପଣଙ୍କୁ ଦେଖାଉଛି।
ଏବେ ବନ୍ଦ କରିଦେବି କି?
ବୋଉ, ଦେଖିଲେ, ଅଠା ହେଇଗଲାଣି ସେଟା।
ଅଠା ତ ଲାଗୁନି ହାତକୁ।
ଲାଗିନି?
ଟିକେ।
ହାତକୁ ଟିକେ ଦେଖିବେ, ଅଠା ହେଇଗଲା ପରେ। ନା, ଏଇଟା ପାଣିଆ ପାଣିଆ ଅଛି। ଟିକେ ଅଠା ହେଇଯାଉ, ତାପରେ ଆମେ ବନ୍ଦ କରିବା। ଏଥିରେ ଦେଖନ୍ତୁ, ଆମେ ମିଶେଇବା। ଆପଣଙ୍କ ଯଦି ବେଶୀ ପାଣିଆ ହେଇଗଲା ନା, ସେଟା ଆମେ ଯେଉଁ ବ୍ରେଡ଼୍ ଭିତରେ ୟୁଜ୍ କରିବାକୁ ଯାଉଛେ, ସେଟା ହେଇପାରିବନି। ତ ସେଥିପାଇଁ ଏଇଭଳିଆ କ୍ରିମି ଷ୍ଟ୍ରକ୍ଚରଟା ରହିବା ଜରୁରୀ ଅଛି। ତ ସେଥିରେ କ'ଣ କରିବା, ଆମେ 2ରୁ 3 ଚାମଚ ଅମୁଲ ଦେବା। ତ ମୋଷ୍ଟଲି ଦେଖିବେ, 50 ଗ୍ରାମ ଖଣ୍ଡେ ପନିର ଯଦି ନେଲେ ନା, ସେଥିରେ ତ 4-5 ସ୍ପୁନ୍ ଦେବେ କ୍ଷୀର। ଅଧିକ କ୍ଷୀର ଦେବେନି। ଏକା ସାଙ୍ଗରେ ଅଧିକ କ୍ଷୀର ଦେଇ ପାଣିଆ କରିଦେଲେ ପୁଣି ଆପଣଙ୍କୁ ପନିର ମେଞ୍ଚେ ୟୁଜ୍ କରିବାକୁ ପଡ଼ିବ। ତ ସେଥିପାଇଁ ଫାଷ୍ଟ କାଠୁଆ କରିଥିବେ, ଯଦି ପନିରଟା ଗ୍ରାଇଣ୍ଡ ନହେଲା, ତାପରେ ଦେଖିକି ଆଉ ଟିକେ ପାଣି, ମାନେ କ୍ଷୀର ଦେଇଦେବେ। କାରଣ ପନିରଟା ତ କହିହେବନି ଏକ୍ଜାକ୍ଟ କ୍ୱାଣ୍ଟିଟି କ'ଣ, କାହିଁକିନା କେଉଁ ପନିର ଯଦି ପାଣି କଣ୍ଟେଣ୍ଟ ଟିକେ ଥାଏ, ସେ ଜଲ୍ଦି ଗ୍ରାଇଣ୍ଡ ହେଇଯିବ। ଯେଉଁଟା କାଠୁଆ ପନିର ଗୁଡ଼ାକ, ସେ ଟିକେ ଟାଇମ୍ ଲାଗିବ। ତ ଏଥିରେ ଦେଖନ୍ତୁ, ମିଲ୍କ ପାଉଡ଼ର ମୁଁ ଟିକେ ଆଡ଼୍ କରିଦେଲି। ଆଉ ତା ସହିତ ଏଥିରେ ମିଶାଇଦେବା ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ କାଟିକି ରଖିଛେ, ସେଇ ଡ୍ରାଏ ଫ୍ରୁଟ୍ସଟା। ଏଇଟା କମ୍ପ୍ଲିଟଲି ଅପସନାଲ୍, ତ ଆପଣ ଦେଖିକିରି ଯାହା ୟୁଜ୍ କରିବାକୁ ଚାହୁଁଛନ୍ତି, ସେଇଟା ୟୁଜ୍ କରିବେ। ଆକୁ ପ୍ରପରଲି ଆମେ ମିକ୍ସ କରିକି ଏ ମିକ୍ସଚରଟା ଏବେ ରେଡ଼ି କରିଦେବା। ଆମ କଷ୍ଟାର୍ଡ଼ ପୁରା ହେଇଯାଇଛି ରେଡ଼ି, ପୁରା ଠିକ୍ ହେଇଯାଇଛି। କେମିତି ଦେଖନ୍ତୁ, ସେପଟରେ ତ ଶିରା ବି ଅଲମୋଷ୍ଟ ରେଡ଼ି ହେବା ବରାବର, ଆଉ ଇଏ ମିକ୍ସଚରଟା ରେଡ଼ି ହେଇଗଲା। ଏ ତିନିଟା ଜିନିଷ ହିଁ ଆମକୁ ଆକ୍ଚୁଆଲି ରେଡ଼ି କରିବାର ଅଛି ବନେଇବା ପାଇଁକି ସେ ମିଠା ଦୁଇଟା ରେସିପି। ଅଠା ଅଠା ଲାଗିଲା, ତ ଆମେ ଆକୁ ବନ୍ଦ କରିଦେବା। ତାପରେ ଏଇଟା ପୁରା ଥଣ୍ଡା ହେବାର ଅଛି, ପୁରା ମାନେ ଉଷୁମ ହେବାର ଅଛି। ଦେଖନ୍ତୁ, ଏଠି ମୁଁ 4ରୁ 5ଟା ବ୍ରେଡ଼୍ ସ୍ଲାଇସ୍ ନେଇଛି। ତାକୁ ଆମେ କ'ଣ କରିବା, ଆମର ଯେଉଁ ଦୁଇଟା ମିଠା ମୁଁ କହୁଥିଲି, ଗୋଟେ ମିଠା ପାଇଁ ଆମକୁ ଗୋଲ କରି କାଟିବାର ଅଛି, କାହିଁକିନା ରସମଲାଇ ବନେଇବାର ଅଛି ଆମକୁ। ଆଉ ଗୋଟେ ମିଠା ପାଇଁ ଆମକୁ କ'ଣ କରିବାର ଅଛି ନା, କର୍ଣ୍ଣର କରି କାଟିବାର ଅଛି। ତ ସବୁରେ କିନ୍ତୁ ଆମକୁ ସାଇଡ଼୍ ଗୁଡ଼ା ତ କାଟିବାକୁ ହିଁ ପଡ଼ିବ। କିନ୍ତୁ ଯେଉଁଟା ଗୋଲ କାଟିବା, ସେଇଟା ଡାଇରେକ୍ଟଲି ବ୍ରେଡ଼୍ ପିସ୍ରେ ଗୋଟେ ଗିନା କି କ'ଣ କଟେଇ ଦେଲେ କଟିଯିବ। କିନ୍ତୁ ଯେଉଁଟା ଆମକୁ କର୍ଣ୍ଣର କରି କାଟିବାର ଅଛି, ଯେମିତି ନିମକି ଟାଇପ୍ର ଯେଉଁ ସେପ୍ଟା, ତା ପାଇଁ ସାଇଡ଼୍କୁ ଆମକୁ କାଟିଦେବାକୁ ପଡ଼ିବ। ତ ସେଥିପାଇଁ ମୁଁ ଏ ବ୍ରେଡ଼୍ର ସାଇଡ଼୍ ଗୁଡ଼ାକୁ କାଟି ଦେଉଛି। ଏ ସାଇଡ଼୍ ଗୁଡ଼ା ଭାବନ୍ତୁନି ଯେ ନଷ୍ଟ ହେବ, ଆକୁ ଆପଣ ସାଙ୍ଗେ ସାଙ୍ଗେ ବ୍ରେଡ଼୍ କ୍ରମ୍ବ କରିକି ବି ରଖିପାରିବେ। ଟିକେ ଭାଜି ଦେଇକିରି ଗ୍ରାଇଣ୍ଡ କରିଦେବେ, ବ୍ରେଡ଼୍ କ୍ରମ୍ବ ରେଡ଼ି ହେଇଯିବ, ତାକୁ ରଖିଦେବେ। ତ ସେ ବହୁତ ଦିନ ପର୍ଯ୍ୟନ୍ତ ବି ଆପଣଙ୍କର ୟୁଜ୍ ହେଇପାରିବ, ଫ୍ରେଶ୍ ବି ୟୁଜ୍ କରିଦେଇପାରିବେ ତାକୁ। ଦେଖନ୍ତୁ, ଏଠି ସବୁ ଜିନିଷ ମୁଁ ରେଡ଼ି କରିଦେଇଛି। ଆମ ଡ୍ରାଏ ଫ୍ରୁଟ୍ସ ରେଡ଼ି, ତା ସହିତ ଏଠି ଯେଉଁ ମିକ୍ସଚରଟା ଆମେ ବନେଇଲେ ସେଟା ବି ରେଡ଼ି। ଟିକେ କ୍ଷୀର ରଖିବେ, ଉଷୁମ ନୁହେଁ, ମାନେ ଗୁନଗୁନା ଟିକେ, ଜଷ୍ଟ ଉଷୁମ ଠାରୁ ଟିକେ କମ୍। ତ ତା ସହିତ କଷ୍ଟାର୍ଡ଼ ବି ରେଡ଼ି। ଏଠି ଗୋଟେ ଶିରା ବନେଇକି ଆମେ ରେଡ଼ି କରିଛେ। ବ୍ରେଡ଼କୁ ବି ଏମିତି ଟ୍ରାଇଙ୍ଗଲ୍ ଟ୍ରାଇଙ୍ଗଲ୍ କରିକି ଆମେ କାଟିଦେଲେ। ତ ଏବେ କ'ଣ କରିବା ନା, ଏଥିରେ ଆମେ ଏଇ ଯେଉଁ ସ୍ଲାଇସ୍ଟା, ଏଇ ଯେଉଁ ସବୁ ମିକ୍ସଚର ବନେଇଛେ ନା, ତାକୁ ଏମିତି କରିକି ଦେଇଦେବା ଏଥିରେ। ମାନେ ମୁଁ ଆପଣଙ୍କୁ ଭିଡ଼ିଓରେ କହୁଛି ବୋଲି ମେ ବି ମୋତେ 15 ଜାଗାରେ 20 ମିନିଟ୍ ଲାଗିପାରେ, ବଟ୍ ଆପଣ ଅରିଜିନାଲି ଯେତେବେଳେ ବନେଇବେ ନା, ତାଠୁ ବି କମ୍ ସମୟ ଲାଗିବ। ଜାଣିପାରୁଥିବେ ମିକ୍ସଚରଟା ବନେଇବାକୁ କେତିକି ସମୟ, ଶିରାଟା ବନେଇବାକୁ କେତିକି ସମୟ, ଆଉ କ'ଣ। ତ ଆ ଉପରେ ଆମେ ଆଉ ଗୋଟେ ବ୍ରେଡ଼୍ ସ୍ଲାଇସ୍ ରଖିଲେ, ତାକୁ କ'ଣ କରିବା, ଟିକେ କ୍ଷୀରରେ ଡିପ୍ କରିଦେବା, କାହିଁକିନା ସେ ସଫ୍ଟନେସ୍ଟା ଆସିବନି ଯଦି ଆମେ କ୍ଷୀରରେ ତାକୁ ଡିପ୍ ନ କରିବା। ଜଷ୍ଟ ଟିକେ, ତାର ମାନେ ନୁହେଁ ଯେ କ୍ଷୀରରେ ଆପଣ ଡିପ୍ କରିକି ତାକୁ ଛାଡ଼ିବେ।
ଏକ୍ସେସ୍ କ୍ଷୀରକୁ ଆମେ ବାହାର କରିଦେଲେ, ବାସ୍। ତାକୁ ନେଇ ଆସିବା ଆମ ପ୍ଲେଟ୍ ଉପରକୁ। ହେଇଛି ଆମର ଏଇ ବ୍ରେଡ଼୍ ସ୍ଲାଇସେସ୍ ଗୁଡ଼ାକ। ତା ଉପରେ ଆମେ କ'ଣ କରିବା ନା କଷ୍ଟାର୍ଡ଼କୁ ଏମିତି ଢାଳିଦେବା ବହୁତ ବଢ଼ିଆ ସେ। ଦେଖନ୍ତୁ, ବ୍ରେଡ଼୍କୁ ଯଦି ବେଶୀ ସମୟ ଡିପ୍ କରିକି ରଖିବେ ତ ସେଥିରେ ଡ୍ୟାମେଜ୍ ହେବାର ବ୍ରେଡ଼୍ ଚାନ୍ସେସ୍ ଥାଏ। ତ ସେଥିପାଇଁ ବିଲକୁଲ ବେଶୀ ସମୟ ଡିପ୍ କରିବେନି, ଖାଲି ଜଷ୍ଟ 1 ସେକେଣ୍ଡ। ନହେଲେ ଯଦି ଆପଣ ତା ବି କଣ୍ଟ୍ରୋଲ୍ ନ କରିପାରୁଛନ୍ତି ତ ଉପରେ ସ୍ପୁନ୍ରେ ପକେଇଦେଲେ ବି ଚଳିବ। ହେଲା ବୋଉ, ଦିଶୁଛି ଭଲ କି ନାହିଁ? କଷ୍ଟାର୍ଡ଼ଟା ଭଲକି ଦେଇଦେଲେ ସେ ତା ଉପରେ ପୁରା ଫେଲେଇ ହେଇକି ରହିଯିବ।
ଆଉ କାହିଁକି ଦୋକାନରୁ ଆଣିବା, ଏ ତ ହେଲା, ଆଉ କ'ଣ।
କେତେ ବଢ଼ିଆ ବଢ଼ିଆ ମିଠା ଆମେ ଘରେ ହିଁ ବନେଇ ଦେଇପାରିବା। ଏ ଟିକେ ସେଟ୍ ହେବ। ଦେଖନ୍ତୁ, ମୋ ପାଖରେ ଆଜି ଟାଇମ୍ ନାହିଁ ଆଉ ତାକୁ ସେଟ୍ ବି କରିବା ପାଇଁ, ତ ସେଥିପାଇଁ ମୁଁ କଷ୍ଟାର୍ଡ଼ଟାକୁ ଟିକେ ଥିକ୍ କରିଦେଲି। ଆପଣ କ'ଣ କରିବେ, ଯଦି ବ୍ରେଡ଼କୁ କ୍ଷୀରରେ ନ ବି ପକାଉଛନ୍ତି ନା, କ୍ଷୀରରେ ନ ବି ବୁଡ଼ଉଛନ୍ତି, ତ ଗରମ ଗରମ ଯେଉଁ କଷ୍ଟାର୍ଡ଼ ଥିବ ତାକୁ ତା ଉପରେ ଢାଳି ଦେଇକିରି ତାକୁ ଫ୍ରିଜରେ ରଖିଦେବେ, ସେ ବି ଆପଣଙ୍କର ପରଫେକ୍ଟଲି ସେଟ୍ ନେଇଯିବ। ତ ଏବେ ହେଇଗଲା ଆମର ଏଇଟା। ତା ଉପରେ ଆମେ କ'ଣ କରିବା ନା ଟିକେ ଡ୍ରାଇ ଫ୍ରୁଟ୍ସ ପକାଇଦେବା। ରେଡ଼ି ଆମର ଗୋଟେ ପ୍ରକାର ମିଠା। ତାକୁ ମୁଁ ପରେ ଆପଣଙ୍କୁ କାଟିକି ଦେଖାଉଛି। ଏବେ ନେକ୍ସଟ ରେସିପିକୁ ଯିବା। ଦେଖନ୍ତୁ, ଏବେ ମୁଁ କ'ଣ କରୁଛି ନା ବ୍ରେଡ଼୍ ଗୁଡ଼ାକ ଆମେ ଯେଉଁ ରସମଲାଇ ବନେଇବା, ଭାବୁଥିବେ ଶିରାଟାରେ ୟୁଜ୍ କିଛି ହେଇପାରୁନି ନା, ତ ତା ପାଇଁ ବ୍ରେଡ଼୍କୁ ଏମିତି ଗ୍ଲାସ୍ରେ କି ଯେଉଁ ଆପଣଙ୍କ ପାଖରେ କଟୋରୀ ଥିବ ତ ସେଥିରେ ଏମିତି କାଟିଦେବେ ଗୋଲିଆ ଗୋଲିଆ କରି। ଏଇଟା ତ ଆମ ପ୍ରିନ୍ସୁ ବି କେଡ଼େ ସୁନ୍ଦର କରିଦେଇପାରିବ। ତ ତାକୁ ଆମେ ଫାଷ୍ଟ ଏମିତି ଗୋଲ ଗୋଲ କରି କାଟିଦେବା। ତାପରେ ସେଥିରେ ଏଇ ଯେଉଁ ଫିଲିଙ୍ଗସ୍ ଅଛି ନା, ଆକୁ ଟିକେ ଦେଇଦେବା, ଜଷ୍ଟ ଟିକେ। ଏ ଫିଲିଙ୍ଗସ୍ ବନେଇକି ଆପଣ ରୁଟିରେ ବି ରଖିପାରିବେ, ରୋଲ୍ କରିକି ଛୁଆଙ୍କୁ ଦେବେ, ବହୁତ ବଢ଼ିଆ ଲାଗିବ। ବ୍ରେଡ଼୍ ଭିତରେ ବି ଦେଇକିରି ଛୁଆଙ୍କୁ ଦେଇପାରିବେ, ସେଟା ବି ବହୁତ ସୁନ୍ଦର ଲାଗିବ। ସାଇଡ଼୍ରେ ଟିକେ ଟିକେ ଶିରା ମାରିଦେବେ, କାହିଁକିନା ସେ ନହେଲେ ଆପଣଙ୍କର ଲାଖିକିରି ରହିବନି। ହେଲା, ଆମେ ତାକୁ କ'ଣ କରିବା, ଏମିତି ଚିପିଦେବା ଟିକେ। ବହୁତ ଅଧିକ ଷ୍ଟଫିଂ ଦେଲେ ସେ ବାହାରି ଆସିବ, ସେଥିପାଇଁ କମ୍ କମ୍ ଷ୍ଟଫିଂ ଦେଇକିରି ତାକୁ ଏମିତି ଚିପିଦେବେ। ସେ ହେଇଗଲା ଆମର
ରସମଲେଇ।
ରସମଲାଇ, ଷ୍ଟଫିଂ ବାଲା ରସମଲାଇ ପୁଣି ହେଲା। ତାକୁ ଆମେ କ'ଣ କରିବା ନା ଏଇ ଯେଉଁ ଶିରା ଅଛି ଏଥିରେ ଡିପ୍ କରିବା। ସେଥିପାଇଁ ଶିରାଟା ଆପଣଙ୍କର ଭଲସେ ହେଇଥିବାର ଅଛି।
ଚିପୁଡ଼ିବା।
ବେଶୀ ଚିପୁଡ଼ିବା ଦରକାର ନାହିଁ। ତାକୁ ଆପଣ ଏଇଭଳିଆ ଭାବରେ ରଖିଦେବେ। କି ସୁନ୍ଦର ଲୁକ୍ସ ହେଲା ଆଉ କେତେ ବଢ଼ିଆ ଷ୍ଟଫିଂ ବି ତା ଭିତରେ ହେଲା। ଏଇଭଳିଆ ଆମେ ବାକି ସବୁ ବି ବନେଇଦେବା। ଗୁଡ଼ାକ ଆମେ ସବୁ ରଖିଦେବା ତା ଉପରେ, ଯେଉଁଟା ସୁନ୍ଦର ଦିଶିବ। ତ
ଏଇ ମିଠାଟା ବେଶୀ ମସ୍ତ ହେଇଛି ବିନି।
ସେଟା ବି ବହୁତ ମସ୍ତ, ଦୁଇଟା ଯାକ ତୁମକୁ ଏବେ।
ମୋ ଲୁକ୍ସରେ ଏଇଟା ବେଶୀ।
ଆଚ୍ଛା, ଲୁକ୍ସରେ କହୁଛ।
ହଁ।
ବହୁତ ହି କ'ଣ ଛନଛନିଆ ହେଇଥାଏ ଏଇଟା। ବାସ୍।
ପାଟିରେ ପୋକ ପୋକ ମିଳିବ ମୋତେ ଲାଗୁଛି।
ଗୋଟେ ଗୋଟେ ପିସ୍ ଏମିତି ନେଇକି ସର୍ଭ କରିପାରିବା। ହେଇଗଲା ଆମ ଟେଷ୍ଟି ଟେଷ୍ଟି ହୋଲିର
ତ ବଢ଼ିଆ ମିଠା ବନେଇଛ ଆଉ।
ବ୍ରେଡ଼ରେ ମିଠା ବୋଉ, ରସମଲାଇ ବି ଆପଣଙ୍କର ହେଇଗଲା ଆଉ ତା ସହିତ କଷ୍ଟାର୍ଡ଼ ବାଲା ଆଉ ଗୋଟେ ବ୍ରେଡ଼୍ ମିଠା ବି ହେଇଗଲା। ତ ବ୍ରେଡ଼ରେ ଆମେ ବନେଇଲେ ଦୁଇ ପ୍ରକାର ମିଠା, ଯେଉଁଟା ବହୁତ କ୍ୱିକଲି, ବହୁତ ଇଜିଲି ବନିକି ପ୍ରସ୍ତୁତ ହେଇଗଲା। ଆଉ ଆଶା ଆପଣମାନେ ବି ରେସିପିଟିକୁ ବହୁତ ଏନ୍ଜୟ କରିଥିବେ। ଏନ୍ଜୟ କରିଥିଲେ ଭିଡ଼ିଓଟାକୁ ଲାଇକ୍ କରିବାକୁ ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆପଣଙ୍କ ଫିଡ଼ବ୍ୟାକ୍ ଦେବାକୁ ବିଲକୁଲ ବି ଭୁଲିବେନି। ତ ଏନ୍ଜୟ କରନ୍ତୁ ହୋଲି ଆଉ ଏମିତିକା ବହୁତ ସୁନ୍ଦର ସୁନ୍ଦର ରେସିପି ବନେଇ ଶାଶୁ ବୋହୂ ଥାଳିକୁ ଟ୍ୟାଗ୍ କରିବାକୁ ବିଲକୁଲ ଭୁଲନ୍ତୁନି। ତ ଆଜି ପାଇଁ ବିଦାୟ ନେଉଛୁ। Wish you again happy Holi. ନମସ୍କାର।
ନମସ୍କାର।
ଦେଖନ୍ତୁ, କେଡ଼େ ସୁନ୍ଦର ରସିଲା ଆମର ବନିଯାଇଛି ରସମଲାଇ ଆଉ ତା ଭିତରର ଷ୍ଟଫିଂ କେମିତି ହେଇଛି ଆଉ ଏଠି କେତେ ସୁନ୍ଦର ଷ୍ଟଫିଂ ହେଇକି ରହିଛି। ତ ଏଇଭଳିଆ ଆହୁରି ସୁନ୍ଦର ବାବୁ, ତୁମ ମୁହଁକୁ ଦେଖାନା ଖାଲି। ଏଇଟା ନା ଫାର୍ଷ୍ଟ ସ୍କ୍ରିନ୍ ଯିବ, କଟ୍ ହେଲା।